Hello students, good morning. Welcome to Commerce Gyanpeeth Odisha. So ପିଲାମାନେ, ଆମେ କର୍ପୋରେଟ୍ ଆକାଉଣ୍ଟିଂ କ୍ଲାସ୍ କରୁଥିଲେ, ଯେଉଁଥିରେ କି ଇସ୍ୟୁ ଅଫ୍ ସେୟାରର ଆମେ କ୍ୱେଶ୍ଚିନ୍ସ କରୁଥିଲେ। ପିଲାମାନେ, ଆଜି ଆମେ ଦେଖିବା forfeiture of share. Last କ୍ଲାସ୍ରେ ଆମେ କ'ଣ କରିଥିଲେ? ଫୋରଫିଚର ଅଫ୍ ସେୟାରର ଜର୍ନାଲ ଏଣ୍ଟ୍ରି ଦେଖିଥିଲେ। ଆଜି ଆମେ କ୍ୱେଶ୍ଚିନ୍ କରିବା, ଠିକ୍ ଅଛି? କ୍ୱେଶ୍ଚିନ୍ କଲା ଟାଇମ୍ରେ ଜର୍ନାଲ ଏଣ୍ଟ୍ରି ଏକା ଆଉଥରେ ରିକଲ୍ ହେଇଯିବ। Sugandha Export Limited invited application for 10,000 equity shares of rupees 10 each for public subscription. Payable 1 on application, 2 on allotment, 3 on first call, 4 on final call. All money duly received except the following. A who hold 100 share failed to pay the allotment and call money. B hold 50 share failed to pay both the call money. C hold 30 share failed to pay final call money. The shares of A, B, C are forfeited. Make the necessary journal entry. Question ବୁଝିଲ? ଦେଖ, ସର୍ଟକଟ ଲେଖିବା କ୍ୱେଶ୍ଚନ କୁ। ନମ୍ବର ଅଫ ସେୟାର ଇସ୍ୟୁଡ କେତେଟାରେ? Number of share issued 10,000 at the rate rupees 10, 10,000 at the rate rupees 10. Payable କେମିତି? ଆପ୍ଲିକେସନ ରେ କେତେ ମାଗିଛେ ଆମେ? 1। ଆଲଟମେଣ୍ଟ କେତେ ମାଗିଛେ? 2। ଫାର୍ଷ୍ଟ କଲ୍ ରେ କେତେ ମାଗିଛେ? 3। ଫାଇନାଲ କଲ୍ ରେ କେତେ ମାଗିଛେ? 4। ଠିକ ଅଛି। କଲ୍ ଇନ୍ ଏରିୟର କୋଉଠି କୋଉଠି ଅଛି? କଲ୍ ଇନ୍ ଏରିୟର କୋଉଠି କୋଉଠି ଅଛି ନା ଆଲଟମେଣ୍ଟ ରେ ଅଛି, ହେଲା। ଆଉ କୋଉଠି ଅଛି ରେ? ଫାର୍ଷ୍ଟ କଲ୍ ରେ ଅଛି। ଆଉ କୋଉଠି ଅଛି? ଫାଇନାଲ କଲ୍ ରେ ଅଛି। ଠିକ ଅଛି। ଟିକେ ଦେଖ, ସେ କ'ଣ କହିଛି? A who hold 100 share fail to pay allotment and call. A କ'ଣ ଦେଇନି? ଆଲଟମେଣ୍ଟ ଦେଇନି କି କଲ୍ ଦେଇନି। ତା ମାନେ ଆଲଟମେଣ୍ଟରେ କିଏ ଦେଇନି କହିଲୁ? ଆଲଟମେଣ୍ଟରେ ଦେଇନି କିଏ? ଏ ଦେଇନି 100ଟା ସେୟାରର। ଠିକ ଅଛି, କ୍ଲିୟର? କଲ୍ ମନି ବି ଦେଇନି 100ଟା ସେୟାରର, ଫାଇନାଲ କଲ୍ ମନି ବି ଦେଇନି 100ଟା ସେୟାରର। ଏ କୋଉଟା ବି ଦେଇନି, ଏ କୋଉଟା ବି ଦେଇନି, ଆଲଟମେଣ୍ଟ ଦେଇନି, ଫାର୍ଷ୍ଟ କଲ୍ ଦେଇନି, ଫାଇନାଲ କଲ୍ ଦେଇନି। ଠିକ ଅଛି। ତାପରେ କହିଲା B who hold 50 shares fail to pay both the call money. B କ'ଣ ଦେଇନି? 50 shares. B କ'ଣ ଦେଇନି? 50 shares ରେ ଆଇର ଦେଇନି 50ଟା shares, ଆଇର ଦେଇନି 50ଟା shares। ଠିକ ଅଛି, ଏଇଠି ଦେଇଦେଇଛି। C କ'ଣ ଦେଇନି? C who had 30 shares failed to pay final call money. C ଗୋଟେ ଲୋକ ଯିଏକି ଆଲଟମେଣ୍ଟ ଏଠି ଦେଇଥିଲେ, ଫାଇନାଲ କଲ୍ ଲେଖା 30ଟା ସେୟାର ଦେଇନି। ଏତିକି ବୁଝିଲା? ତାମାନେ ଆଲଟମେଣ୍ଟର ଏରିୟର କେତେଟା ଅଛି ମତେ କହିଲ? କେବଳ ଏ ର କାରରେ? କେବଳ ଏ ର 100ଟା। ଫାଷ୍ଟ କଲ୍ କାର ଅଛି ରେ? ଏ ର ବି ର ମିଶିକି କେତେଟା? 150ଟା। ଫାଇନାଲ କଲ୍ କେତେ ଅଛି ରେ? ଏ ବି ସି ମିଶିକି 180ଟା। ଏଟା ହଉଛି ଟୋଟାଲ, ଏଟା ହଉଛି ଟୋଟାଲ। ବୁଝିଲା? କାହାର ଡାଉଟ୍ ଅଛି କେତିକି? ତା ମାନେ ଆଲଟମେଣ୍ଟର ଏରିୟର ଅଛି କେତେଟା ସେୟାରରେ? 100ଟା ସେୟାରରେ। ଫାଷ୍ଟ କଲ୍ରେ 150ଟା, ଫାଇନାଲ କଲ୍ରେ। ଏତିକି ଭିତରେ କାହାର ଡାଉଟ୍ ଅଛି କି? ଏତିକି ଭିତରେ କାହାର ଡାଉଟ୍ ନାହିଁ? ଓକେ, ଏବେ ଜର୍ନାଲ ଏଣ୍ଟ୍ରି କରିବା। Serial number, particular, debit amount, credit amount. ତ ଫାର୍ଷ୍ଟରେ ଆମେ କ'ଣ କରୁଛେ? ଏକ ନମ୍ବରରେ କ'ଣ କରିବା ରେ? ସେୟାର ଇସ୍ୟୁ କରେ। Bank account debited to, bank account debited to equity share application, bank account debited to equity share application, being equity share application money received. କେତେରେ? 10,000 shares rupees 1 ଲେଖେ, 10,000, 10,000। କ୍ଲିୟର? ଦୁଇ ନମ୍ବରରେ କ'ଣ ହବ ରେ? ଟ୍ରାନ୍ସଫର କରିବା। କ'ଣ ହବ? Equity share application account debited to equity share capital, equity share application account debited to equity share capital. କେତେରେ? ଆମର 10,000, 10,000। ୟା ପାଇଁ କାଲକୁଲେସନ ଦରକାର ନାହିଁ, କାହିଁକିନା ସେତିକି ଆମାଉଣ୍ଟ ଟ୍ରାନ୍ସଫର ହବ। ତିନି ନମ୍ବରରେ କ'ଣ କରିବା କହିଲୁ? ଆଲଟମେଣ୍ଟ ଡ୍ୟୁ କରିବା। କେମିତି ହବରେ? Equity share allotment account debited to equity share capital. କେତେ? 10,000 ଇଣ୍ଟୁ ଦୁଇ ଲେଖେ, 20,000, 20,000, being Equity share allotment money due. ଚାରିରେ କ'ଣ କରେ ମିଳିବ ପଇସା? Bank account debited, bank account debited, call in arrear account debited, call in arrear account debited to equity share allotment। ଠିକ ଅଛି। ତ କେତେ ଡ୍ୟୁ କରିଥିଲି? 20,000। କଲ୍ ଇନ୍ ଏରିୟର କେତେ ଅଛି? 100ଟା ସେୟାରରେ 2 ଟଙ୍କା ଲେଖେ 200 ଅଛି। ଠିକ ଅଛି। ତ ବାକି ମିଳିଥିବ କେତେରେ? 9,900 ସେୟାରରେ 2 ଟଙ୍କା ଲେଖେ 19,800। ଡାଉଟ୍ ନାହିଁ ଏତିକି ଦରକାର? କ୍ଲିୟର? ତାପରେ କ'ଣ କରିବା ରେ? 5 ନମ୍ବର। 5 ନମ୍ବର କ'ଣ ରେ? Equity share first call account debited to equity share capital। କେତେ ରେ? 10,000 into 3 କେତେ? 30,000, 30,000। 6 ପଇସା ମିଳିବ। କ'ଣ କରିବା? Bank account debited, call in arrear account debited to equity share first call। କହିଲୁ, 30,000 ମାଗିଥିଲି, କଲ୍ ଇନ୍ ଏରିୟର କେତେ? 150ଟା ସେୟାରରେ କେତେ ଟଙ୍କା ଲେଖେ? 3 ଟଙ୍କା ଲେଖେ। କେତେ? 450। ତା ମାନେ 10,000ରୁ 150 ହେଲେ ଆଉ କେତେ ରହିଲା? 9,000, 9,850 ଇଣ୍ଟୁ 3 ଲେଖେ 29,550, 29,550। କ୍ଲିୟର? ଏତିକି ଏକା ଡାଉଟ୍ ନାହିଁ। ତାପରେ କ'ଣ କରିବା ରେ? ଫାଇନାଲ କଲ୍ ଡ୍ୟୁ କରିବା। Equity share final call account debited to equity share capital। କେତେ ରେ? 10,000 ଇଣ୍ଟୁ 4 କେତେ? 40,000, 40,000। ପଇସା ମିଳିବ। କ'ଣ କରିବା? Bank account debited, bank account debited, call in arrear account debited to equity share final call। କେତେ ମାଗିଥିଲି ରେ? 40,000 ମାଗିଥିଲି। 40,000 ଏରିୟର କେତେ? 180 ଇଣ୍ଟୁ 4, 720। ମିଳିବ କେତେରେ? 9,820 ଇଣ୍ଟୁ 4, 39,280, 39,280। ବୁଝିଲା ଏତିକି? ଏଇଟା ତ ନର୍ମାଲ ଆମର ଥିଲା। ଏବେ ଫରଫିଚର ଏଣ୍ଟ୍ରି ହବ। ଫରଫିଚର ଏଣ୍ଟ୍ରି କ'ଣ ରେ? ଏଇଠି କ'ଣ ପ୍ରିମିୟମ ଅଛି ରେ? ପ୍ରିମିୟମ ନାହିଁ। କାଲି ମୁଁ କେତେଟା କେସ୍ କହିଥିଲି? ତିନିଟାରୁ ଗୋଟେ କେତେ number case? First case. First କେସ୍ରେ କ'ଣ କହିଥିଲି? ପ୍ରିମିୟମ ନଥିବ ହିଁ ନଥିବ। ତା ମାନେ ଆମେ କ'ଣ କରିବା ରେ? ଆମ ପାଖକୁ ଇକ୍ୱିଟି ସେୟାର କ୍ୟାପିଟାଲ ଆସିବ ଫରଫିଟ୍ କଲେ। Equity share capital account debited। କ'ଣ ପାଇଁ ନା ଆମେ ଫରଫିଟ୍ କଲେ ଆମ ପାଖକୁ କ୍ୟାପିଟାଲ ପଳେଇ ଆସୁଛି ଆମର। To share forfeit, to call in arrear, to call in arrear। ତ ପ୍ରଥମେ ଇକ୍ୱିଟି ସେୟାର କ୍ୟାପିଟାଲ କେତେରେ? କେତେଟା ସେୟାର ଫରଫିଟ୍ କଲେ? 180ଟା। ଏ ର, ବି ର, ସି ର ମିଶିକି କେତେ ହେଇଛି? 180 ଇଣ୍ଟୁ ଗୋଟେ ଗୋଟେ 10 ଟଙ୍କା ଲେଖେ କେତେ? 1800। 180 କୋଉଟା ଜାଣିଲ ନା? ଏ ର 100, ବି ର 50, ସି ର 30ଟା। ଠିକ ଅଛି। Total share forfeit, total share forfeit is equal to A plus B plus C is equal to A ର 100ଟା, B ର 50ଟା, C ର 30ଟା, ମିଶିକି 180ଟା ସେୟାର ଫରଫିଟ୍ କଲେ। କେତେଟା ସେୟାର ସବୁ ଫରଫିଟ୍ କଲେ ରେ? 180ଟା ସେୟାର ଫରଫିଟ୍ କଲେ। ତ ଏବେ call in arrear, call in arrear କେତେ ହେଇଛି ମତେ କହିଲ? ଟୋଟାଲ କଲ୍ ଇନ୍ ଏରିୟର କେତେ ହେଇଛି? ହଁ, ଟୋଟାଲ କଲ୍ ଇନ୍ ଏରିୟର କେମିତି ହେଇଛି କେମିତି ଜଣା ପଡ଼ିବ? ତିନିଟା ମିଶେଇ ଦବ। ଆଲଟମେଣ୍ଟରେ ଫାର୍ଷ୍ଟ କଲ୍ ଫାଇନାଲ କଲ୍ ମିଶେଇ ଦବା। ମତେ ଆଲଟମେଣ୍ଟରେ କେତେ ହେଇଛି? 100 ଇଣ୍ଟୁ 2 ଟଙ୍କା ହେଲେ 200 ହେଇଛି। ଫାର୍ଷ୍ଟ କଲେ କେତେ ହେଇଛି? 450 ହେଇଛି। ଫାଇନାଲ କଲେ କେତେ ହେଇଛି? 720 ହେଇଛି।
ଦେଖ, ଏଠି ଜଣା ପଡ଼ିଯାଉଛି, ଏଠି 720 ଫାଇନାଲ କଲ୍ରେ, 450 କାହିଁରେ ଫାଷ୍ଟ କଲ୍ରେ, 200 ଆଲଟମେଣ୍ଟରେ। ଏତିକି ମିଶି ଟୋଟାଲ ଏରିୟର ହେଇଛି ନା? ତମେ ଟୋଟାଲ ଏରିୟର ଯାହା ମିଶେଇ ଦିଅ, କେତେ ରେ? 400, 200, 600, 600, 700 କେତେ? 1300, 1370। କେତେ ହେଇଛି ରେ? 1370। ଠିକ ଅଛି। ହେଲେ 1800ରୁ 1370 ଯଦି ଏରିୟର ଅଛି, ଆଉ ମିଳିଥିବ କେତେ ଆଇରୁ? ଆଉ ବାକିଟା 430, 430 being share forfeited, being share forfeited. ୟାକୁ ମୁଁ ୱାର୍କିଂ ନୋଟ୍ ବି କରିଦେବି, ୟାକୁ ମୁଁ ୱାର୍କିଂ ନୋଟ୍ ବି କରିଦେବି। ଦେଖ, ୱାର୍କିଂ ନୋଟ୍ କେମିତି ହବ। Share forfeit amount, share forfeit amount କେମିତି ବାହାରିବ? ପ୍ରଥମେ କୁହ, ଏ କେତେ ଦେଇଛି? 100ଟା ସେୟାର ତାର ଥିଲା। ଏ କେବଳ ଆପ୍ଲିକେସନ ଦେଇଛି। କ'ଣ ଦେଇଛି? କେବଳ ଆପ୍ଲିକେସନ ଦେଇଛି। ତା ମାନେ 100 ଟଙ୍କା ସେ ଦେଇଛି, ଯେତିକି ମିଳିଛି ସେତିକି ଫରଫିଟ୍। ଏ କେତେ ଦେଇଛି? 100 ଟଙ୍କା ଦେଇଛି। ବି କେତେଟା ସେୟାର ଥିଲା? 50ଟା ସେୟାର ଥିଲା। ବି ଦୁଇଟା ଯାକ କଲ୍ ଦେଇନି, ମାନେ କ'ଣ ଦେଇଛି? ଆପ୍ଲିକେସନ ଆଲଟମେଣ୍ଟ 2 ପ୍ଲସ୍ 1 3 ଦେଇଛି। ତା ମାନେ କେତେ ହେଲା? 150। ସି କେତେ ଦେଇଛି? କେବଳ ଫାଇନାଲ କଲ୍ ଦେଇନି। 30ଟା ସେୟାରରେ 6 ଟଙ୍କା ଲେଖା ଦେଇଛି, କେତେ? 180। ଟୋଟାଲ କେତେ ହେଇଗଲା? 430 ହେଇଗଲା। ବୁଝିଲା କେମିତି 430 ହେଲା? ବୁଝିଲା? କ୍ଲିୟର ନା? ହେଲେ ଯଦି ମୁଁ କଲ୍ ଇନ୍ ଏରିୟର କାଢ଼ିବି, amount of call in arrear ଯଦି ମୁଁ କାଢ଼ିବି, ଦେଖ କେମିତି କାଢ଼ି। ଏ 100ଟା ସେୟାର ଟଙ୍କା ଲେଖା ଦେଇଛି ନା, ଦେଇନି କେତେରେ? 9 ଟଙ୍କା ଲେଖେ, 900। ବି 50 ଟଙ୍କାରେ 3 ଟଙ୍କା ଦେଇଛି, ମାନେ ଦେଇନି କେତେରେ? 7 ଟଙ୍କା ଲେଖେ, 350। ସି 30ଟା ସେୟାରରେ 6 ଟଙ୍କା ଦେଇଛି, ଦେଇନି କେତେ? 4 ଟଙ୍କା ଲେଖେ, 120। ଟୋଟାଲ ମିଶେଇ ଦିଅ, କେତେ ହେଉଛି ରେ? 70, 1370 ହେଉଛି। ବୁଝିଲା ୱାର୍କିଂ ନୋଟ୍ କେମିତି ଆସୁଛି? ଡାଉଟ୍ ଅଛି କି ରେ କାହାର? ଡାଉଟ୍ ନାହିଁ? Question number 14. Sunny Limited forfeited 100 equity shares of 10 each, issued at 10% discount, held by Bina for non-payment of first call rupees 2 and final call rupees 3. Make necessary journal entry. Make necessary journal entry. ତ ପ୍ରଥମେ ଆମେ ଡିସକାଉଣ୍ଟର କୋଶ୍ଚିନ୍ ହିଁ କରୁନେ, ଡିସକାଉଣ୍ଟର କୋଶ୍ଚିନ୍ ହିଁ କରୁନେ। ମୁଁ କାଲି ତୁମକୁ ଡିସକାଉଣ୍ଟ କ'ଣ କେସ୍ ପଢ଼େଇଥିଲି କି ନାଇଁ? କ'ଣ ପାଇଁ ନା 2013 ପରେ ଆମେ ଡିସକାଉଣ୍ଟ ଇସ୍ୟୁ କରି ଫରଫିଟ୍ ସେସବୁ ହେଉନି, ତ ସେଥିପାଇଁ କୋଶ୍ଚିନ୍କୁ ଇଗ୍ନୋର କରିବା। କ୍ୱେଶ୍ଚିନ୍ ନମ୍ବର 15 କୁ ଚାଲ। Forfeiture of share when share are issued discount କାହିଁ ମତି ଯାଉଛି? ହଁ, ଏଇଟା ଦେଖ, ପ୍ରିମିୟମ। 6 ନମ୍ବର କ୍ୱେଶ୍ଚିନ୍ ଦେଖ। Forfeiture of share when shares are issued at premium. ପାର ହେଇଗଲା, ଏବେ ପ୍ରିମିୟମ କରିବା। A Limited forfeited 200 equity shares of 10 each, issued at 10% premium, payable as 3 on application, 3 on allotment including premium, rupees 2.5 on a call and balance on a final call. Only application money has been received on these shares against the full called up money. ଆମକୁ କେବଳ ଫରଫିଚର ଏଣ୍ଟ୍ରି କରିବାର ଅଛି। କ'ଣ କରିବାର ଅଛି? ଫରଫିଚର। ସବୁ ଜାଗା ଏଣ୍ଟ୍ରି ଦରକାର ନାହିଁ। କ'ଣ କରିବାର ଅଛି? ଖାଲି ଫରଫିଟର। ଏ ଲିମିଟେଡ୍ ଫୋରଫିଟେଡ୍ କହିଲା ନା, ଫୋରଫିଟେଡ୍ କହିଲା, ଖାଲି ଫୋରଫିଚର ଗୋଟେ ହିଁ ଏଣ୍ଟ୍ରି କରିବା ଦରକାର, ପୁରା ସବୁ ଜାଗା ଦରକାର ନାହିଁ। Application, allotment, first call, final call ଦରକାର ନାହିଁ। କ'ଣ ଦରକାର? ଖାଲି ଫରଫିଚର ଏଣ୍ଟ୍ରି ଦରକାର। ତ ଫରଫିଚର ଏଣ୍ଟ୍ରି ମାନେ ସେ କେତେଟା ସେୟାର ଫରଫିଟ୍ କଲା? 200ଟା ସେୟାର ଫରଫିଟ୍ କଲା। ଗୋଟେ ଗୋଟେ କେତେ ଟଙ୍କା ଲେଖେ? 10 ଟଙ୍କା ଲେଖେ। ପ୍ରିମିୟମ କେତେ ଅଛି? 10% ମାନେ 10 ଟଙ୍କା 10% 1 ଲେଖେ। ପେଏବଲ କ'ଣ ଦେଲା? ଆପ୍ଲିକେସନରେ 3 ଟଙ୍କା, ଆଲଟମେଣ୍ଟରେ 3 ଟଙ୍କା ଇନକ୍ଲୁଡିଂ ପ୍ରିମିୟମ, ମାନେ ଏଠି 2 ପ୍ଲସ୍ 1 ଭଳିଆ କଥା, 2 ପ୍ଲସ୍ 1। ଆଲଟମେଣ୍ଟରେ 2 ଟଙ୍କା 50 ହେଲେ ଆଉ କ'ଣ ରେ, ସରି, ଫାଷ୍ଟ କଲ୍ 2 ଟଙ୍କା 50, ଫାଇନାଲ କଲ୍ ଆଉ 2 ଟଙ୍କା 50। ବୁଝିଲେ ନା? ସେ କହିଲା only application money has been received. ଆଉ କ'ଣ ରିସିଭ୍ ହେଇଛି କି ରେ? ମତେ କୁହ, ପ୍ରିମିୟମ ରିସିଭ୍ ହେଇଛି କି ନାହିଁ? ଆଲଟମେଣ୍ଟରେ ଅଛି, ଆମକୁ ମିଳିଛି କି ପ୍ରିମିୟମ?
କିନ୍ତୁ ଡ୍ୟୁ ହେଇଯାଇଛି ସବୁ ଯାକ, ଡ୍ୟୁ ହେଇଯାଇଛି ସବୁ ଯାକ। ତାମାନେ premium due but not received. କେତେ ନମ୍ବର କେସ୍ ଥିଲା ଏଟା? 3 number case. Premium due but not received. Journal entry କ'ଣ ହବ କୁହ? SL number, particular, debit amount, credit amount. କ'ଣ ହବ ରେ? Equity share bit A, equity share capital account debited, security premium account debited, to share forfeit, to call in arrear. ଠିକ ଅଛି। ତାମାନେ ଇକ୍ୱିଟି ସେୟାର କ୍ୟାପିଟାଲ କେତେ? 200ଟା ସେୟାରରେ 10 ଟଙ୍କା ଲେଖେ, କେତେରେ? 2000। ସିକ୍ୟୁରିଟି ପ୍ରିମିୟମ କେତେ? 200ଟା ସେୟାରରେ ଟଙ୍କାଟେ ଲେଖେ, 200। ସେୟାର ଫରଫିଟ୍ରେ 200ଟା ସେୟାରରେ କେତେ ଟଙ୍କା ଲେଖେ? 3 ଟଙ୍କା ଲେଖେ, 600। କଲ୍ ଇନ୍ ଏରିୟରରେ 200ଟା ସେୟାରରେ କେତେ ଟଙ୍କା ଲେଖେ? 8 ଟଙ୍କା ଲେଖେ, 1600। ବୁଝିଲା? କ'ଣ ପାଇଁ 8 ଟଙ୍କା ଏରିୟର ବୋଲି କହିଲେ? ଆଲଟମେଣ୍ଟରେ 3 ଟଙ୍କା, ଫାଷ୍ଟ କଲେ 2.5, ଫାଇନାଲ କଲେ 2.5, ମିଶିକି କେତେ ହେଇଗଲା ରେ? 3, 1, 5, 8 ଟଙ୍କା ହେଇଗଲା। 8 ଟଙ୍କା ହେଉଛି ଏରିୟର। ସେୟାର ଫରଫିଟ୍ କଣ ପାଇଁ 3 ଟଙ୍କା? ଫାଷ୍ଟ କଲ୍ କେବଳ ଦେଇଛି, ଫାଷ୍ଟ କଲ୍ 3 ରୁପିସ୍ ଲେଖେ। ବୁଝିଲା? ବିଟ୍ ଏ ବୁଝିଗଲା? ଡାଉଟ୍ ଅଛି କି ନାଇଁ? Bit B. B Limited forfeited 40 equity shares of 20 each, on which 15 has been called up, including rupees 5 per premium. 5 per share have been received on these shares. 40ଟା share ଥିଲା ଯୋଉଟା 20 ଟଙ୍କା ଲାଗେ, 40 ସେୟାର ଯୋଉଟା ଲାଗେ 20 ଟଙ୍କା ଲାଗେ। Forfeit 40 equity shares of 20 each, on which 15 has been called up. ମାଗିଛେ କେତେ? 15 called up କରିଛେ, including premium, including premium. Premium ସହିତ ମିଶିକି କଲ୍ କରିଛେ କେତେ? 15। ପ୍ରିମିୟମ ସହିତ ମିଶିକି କଲ୍ କରିଛେ 15। ଆଉ ବାକି କଲ୍ କା କରେ ମାନେ ମାଗିନେଗା। ମାଗିଛେ କେତେ ନା? 15 ଇନକ୍ଲୁଡିଂ ପ୍ରିମିୟମ। ପ୍ରିମିୟମ କୁ ମିଶିକି 15 ଟଙ୍କା ମାଗିଛେ। ପ୍ରିମିୟମ କେତେ ନା? 5 ଟଙ୍କା। ହେଲେ କ୍ୟାପିଟାଲ ପାଇଁ କେତେ ମାଗିଛେ? ଟୋଟାଲ 15, ପ୍ରିମିୟମ କୁ 5 ହେଲେ କ୍ୟାପିଟାଲ କେତେ ମାଗିଛେ? 10। କ୍ଲିୟର? ସେଥିରୁ ଆମେ ପାଇଛେ କେତେ? Rupees 5 per share has been received. ପାଇଛେ କେତେ? ବୁଝିଲା? କେତେଟା ସେୟାର ଫରଫିଟ୍ କରିବା? 40ଟା। ମାଗିଛେ କେତେଟା? କ୍ୟାପିଟାଲ ପାଇଁ 10 ଟଙ୍କା, ପ୍ରିମିୟମ ପାଇଁ 5 ଟଙ୍କା, ଟୋଟାଲ 15 ଟଙ୍କା ମାଗିଛେ। ଠିକ ଅଛି। ଦେଇଛେ କେତେ? ସେ ଦେଇଛେ କେତେ, ପାଇଛେ କେତେ? ହେଲେ ଏରିୟର କେତେ ଅଛି? 10 rupees. Bit B. Premium due but not receive ହେଇଛି। Premium due but not receive ହେଇଛି। କ'ଣ କରିବାର ହେଲେ? Equity share capital account debited, equity share capital account debited, security premium account debited, to share forfeit, to call in arrear, to call in arrear. ତ ଇକ୍ୱିଟି ସେୟାର କ୍ୟାପିଟାଲ 40ଟା ସେୟାରରେ କେତେ ଲେଖେ ମାଗିଛେ ଆମେ? 10 ଟଙ୍କା ଲେଖା ମାଗିଛେ। ଯେତିକି ମାଗିଛେ ସେତିକିକା। ମାଗିଛେ କେତେ? 10 ଟଙ୍କା ଲେଖା। କେତେ? 400। ପ୍ରିମିୟମ ପାଇଁ 40ଟା ସେୟାର କେତେ ଲେଖା ମାଗିଛେ ରେ? 5 ଟଙ୍କା ଲେଖେ। କେତେ? 200। ସେୟାର ଫରଫିଟ୍ ପଇସା କେତେ ପାଇଛେ? 40ଟା ସେୟାରରେ 5 ଟଙ୍କା ଲେଖେ, 200। କଲ୍ ଇନ୍ କେତେ? 40,000ରେ 10 ଟଙ୍କା ଲେଖେ, କେତେ? 400। ବିଇଙ୍ଗ ସେୟାର ଫରଫିଟେଡ୍। ବୁଝିଲା ପ୍ରିୟା? ବୁଝିଲୁ? ଡାଉଟ୍ ନାହିଁ? Bit C. C Limited forfeited 100 equity shares of 100 each held by Kanta for non-payment of final call of rupees 20. These shares were issued at a 10% premium payable on allotment. ଏଇଠି କ'ଣ ଅଛି ପିଲାମାନେ କହିଲ? ଏଇଠି ସି ରେ କ'ଣ ଅଛି? ଫରଫିଚର ଆଣ୍ଡ ରିଇସ୍ୟୁ ଅଛି। କ'ଣ ଅଛି? ଫରଫିଚର ଆଣ୍ଡ କ'ଣ ପାଇଁ ଏଇଠି କହିଲା these shares were issued at a 10% premium payable on allotment. ତାମାନେ କ'ଣ କହିଲା? ସେ ସେୟାର ଯାକ ଆମେ ଇସ୍ୟୁ କରିଦେବା ବୋଲି କହିଲା, ରିଇସ୍ୟୁ କରିଦେବା ବୋଲି କହିଲା। ମାନେ ଟିକେ ଭାବ, ମୁଁ ଯଦି ଫରଫିଟ୍ କରିଛି, ମୁଁ ହେଲି କମ୍ପାନୀ, ମୁଁ ସେୟାର ଇସ୍ୟୁ କରିଥିଲି, କିଏ ଗୋଟେ ପଇସା ଦେଲାନି, ମୁଁ ଫରଫିଟ୍ କଲି, ମୋ ପାଖରେ ସେଟା ରଖିକିରି ବାବା କ'ଣ କରିବି? ଆଉ କାହାକୁ ଇସ୍ୟୁ କରିଦେଇ। ଆଉ କାହାକୁ ଇସ୍ୟୁ କରିଗଲେ ଏଇଟା କ'ଣ କହୁଛନ୍ତି? ରିଇସ୍ୟୁ କହୁଛନ୍ତି। ରିଇସ୍ୟୁର ଜର୍ନାଲ ଏଣ୍ଟ୍ରି ମୁଁ ତମେ ଯାଏ ପଢ଼େଇଛି କି ନାଇଁ? ପ୍ରଥମେ ରିଇସ୍ୟୁର ଜର୍ନାଲ ଏଣ୍ଟ୍ରି ବୁଝିବା, ତାପରେ ଏଇ କ୍ୱେଶ୍ଚିନ୍ଟା କରିବା। କ୍ଲିୟର? ଏବେ ଦେଖ, ଲେଖ ଖାତାରେ ରିଇସ୍ୟୁର journal entry. Reissue of share, reissue of share. ଠିକ ଅଛି। ତାର ବି ତିନିଟା case. Number 1, reissue at par, reissue at ପାର ଯଦି ରିଇସ୍ୟୁ କରିବା, ରିଇସ୍ୟୁ କଲେ ଆମ ପାଖକୁ କ'ଣ ଆସିବ? ଆମ ହାତରୁ କ'ଣ ଯିବ ପ୍ରିୟା?
ଆମ ହାତରୁ ସେୟାର ଯିବ।
ହଁ, ହେଲେ ଏଣ୍ଟ୍ରି କ'ଣ ହବ?
ହେଲେ ଯିବ ହେଲେ debit.
Bank account debited to equity share. ଯୋଉଟା ଆସିବ ଡେବିଟ୍, ଯୋଉଟା ଯିବ କ୍ରେଡିଟ୍। କ'ଣଟା ଆସିବ ରେ? ପଇସା ଆସିବ ସେୟାର ଇସ୍ୟୁ କଲେ। Bank account debited to equity share capital being share reissue. ଭାବେ ଟିକେ କୋଉ ଲେଭେଲ ଗଲୁଣୁ ତୁ, ବୁଝିଲା? ପାର ଇସ୍ୟୁ କଲେ କ'ଣ ହଉଛି? Bank account debited to equity share capital. B, issue at premium. Premium issue କଲେ କ'ଣ ହବ କହିଲୁ? ମନେକର 10 ଟଙ୍କା ସେଟା 10 ଟଙ୍କାରେ ଇସ୍ୟୁ କରୁଛେ ତ 10 10 ହେଇଗଲା। 10 ଟଙ୍କା ସେଟା 12 ଟଙ୍କାରେ ଇସ୍ୟୁ କଲେ କ'ଣ ହବ ମତେ କୁହ, କିଏ କହିପାରିବ? 10 ଟଙ୍କାର ସେଟା ଆମେ 12 ଟଙ୍କାରେ ଇସ୍ୟୁ କରିବା, ରିଇସ୍ୟୁ କରିବା, କ'ଣ ହବ? ପ୍ରିମିୟମ ହବ। ଏଣ୍ଟ୍ରି କ'ଣ ହବ? ପଇସା ଆସିବ ନା? ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ୍ କେତେ ପଇସା ଆସିବ? କେତେ ପଇସା ଆସିବ? 12 ଆସିବ। ଗୋଟେ ସେୟାର ହିସାବରେ ଦେଖ, ଗୋଟେ ସେୟାର ଆମେ ଇସ୍ୟୁ କରୁଛେ ଭାବ, କେତେ ଆସିବ? 12 ଆସିବ। ଟୁ ଇକ୍ୱିଟି ସେୟାର କ୍ୟାପିଟାଲ କେତେ? 10। ଟୁ ସିକ୍ୟୁରିଟି ପ୍ରିମିୟମ କେତେ? 2। ବାସ୍। ପାର ଇସ୍ୟୁ କଲେ bank account debit equity share capital. Premium ଯଦି ଇସ୍ୟୁ କରିବା, bank account debited to equity share capital to security premium. Premium 2 rupees ଅଛି। ସନ୍ଧ୍ୟା ବୁଝୁଛୁ? କାଇଁ ସେ ମୋବାଇଲ ଲାଗୁଛୁ? ସି, ଏଇଟା ଡିସକାଉଣ୍ଟରେ ବି ଇସ୍ୟୁ କରିପାରିବା, ଇସ୍ୟୁ ଏଟ୍ ଡିସକାଉଣ୍ଟ। ରିଇସ୍ୟୁ ଆମେ ଡିସକାଉଣ୍ଟରେ କରିପାରିବା, କିଛି ରେଷ୍ଟ୍ରିକ୍ସନ ନାହିଁ। ଡିସକାଉଣ୍ଟରେ କଲେ କ'ଣ ହବ ରେ? Bank account debited, share forfeit account debited to equity share capital. Equity share capital 10 ଟଙ୍କାର ସେୟାରଟା ଗଲା 10 ଟଙ୍କା, ସେ ଦେଲା ଆମକୁ 9 ଟଙ୍କା, ଆମେ ଡିସକାଉଣ୍ଟ ଦେଲେ ଟଙ୍କାଟି। ଡିସକାଉଣ୍ଟ ଆମେ ସେୟାର ଫରଫିଟ୍ ଡେବିଟ୍ରେ ପକାଉଛେ, କ'ଣ ପାଇଁ କହିଲ? ନାଇଁ ଶୁଣେ, ଏରିୟରରେ କେମିତି ପକାଉଛେ? ସେ ଦବ କି ପରେ? ଏରିୟର କେମିତି ହେଇଗଲା? ଯଦି ପରେ ସେ ଦବ ବୋଲି କହିଲେ ନା ଏରିୟର ଆଉ ଦବ କି ସେ? ଆମେ ତାକୁ ଡିସକାଉଣ୍ଟ ଦେଇଦେଲେ। ଆମେ ଏଇଠି କ'ଣ ପାଇଁ ଦଉଛେ? ଲେଖିବୁ ମ୍ୟାକ୍ସିମମ୍ ଡିସକାଉଣ୍ଟ। ମ୍ୟାକ୍ସିମମ୍ ଡିସକାଉଣ୍ଟ କେତେ ଜାଣିଛୁ ନା? Maximum discount is equal to share forfeit amount. ଆମେ ଡିସକାଉଣ୍ଟ କେତେ ଦେଇପାରିବା? ମନେକର ମୁଁ 100ଟା ସେୟାର ଫରଫିଟ୍ କରିଥିଲି, 100ଟା ସେୟାର ଫରଫିଟ୍ କରିଥିଲି, ତାଇରେ ମୋତେ 4 ଟଙ୍କା ଲେଖେ ଲାଭ ହେଇଥିଲା। କେତେ ଟଙ୍କା ଲେଖେ ଲାଭ ହେଇଥିଲା? ମୁଁ ସେ 100ଟା ସେୟାର ଇସ୍ୟୁ କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ କେତେ ଦେଇପାରିବି? ତାଠୁ ଅଧିକ ଦେଇପାରିବିନି। ମୁଁ କ'ଣ ପାଇଁ ଡିସକାଉଣ୍ଟ ଦଉଛି ଜାଣିଛୁ ନା? ମୁଁ ଫରଫିଟ୍ କଲାଠୁ ଯୋଉ 4 ଟଙ୍କା ଲାଭ ହେଇଥିଲା, ସେ 4 ଟଙ୍କା ପଳଉ। ମ୍ୟାକ୍ସିମମ୍ ମୁଁ 2 ଟଙ୍କା ବି ଦେଇପାରେ, ଟଙ୍କାଟେ ବି ଦେଇପାରେ, କିଛି ନ ଦେଇପାରେ, ପ୍ରିମିୟମ ବି ଚାର୍ଜ କରିପାରେ, ମୋ ଉପରେ ଡିପେଣ୍ଡ। କିନ୍ତୁ ମ୍ୟାକ୍ସିମମ୍ କେତେ ଦେଇପାରିବି? ମୁଁ ଫରଫିଟ୍ କଲା ଟାଇମରେ ସେୟାର ଫରଫିଟ୍ ଡେବିଟ୍ରେ ପଡ଼ିଥିଲା ନା କ୍ରେଡିଟ୍ରେ ପଡ଼ିଥିଲା? କ୍ରେଡିଟ୍ରେ ପଡ଼ିଥିଲା। ସେୟାର ଫରଫିଚର କଲା ଟାଇମରେ ସେୟାର ଫରଫିଟଟା କ୍ରେଡିଟ୍ରେ ପଡ଼ିଥିଲା, ମାନେ ଲାଭ ହେଇଥିଲା। ସେ ଲାଭଟା ଏବେ କ'ଣ ହେଇଯିବ? ୟୁଜ୍ ହେଇଯିବ, ତାମାନେ କ୍ୟାନସେଲ ହେଇଯିବ ଲାଭଟା, ଆଉ ଲାଭ ରହିବ କିରେ? ତାମାନେ ଡେବିଟ୍ରେ ପଡ଼ିବ, ତାମାନେ ସେଟା ଡେବିଟ୍ରେ ପଡ଼ିବ। ତାମାନେ ଆମେ ଯେତିକି ଲସ୍ ହଉନି ଟଙ୍କାଟି, ସେ ଟଙ୍କାଟି କୋଉଠୁ ଆଣିଦେବା? ସେୟାର ଫରଫିଟ୍ରୁ ଆଣିଦେବା। କୋଉଠୁ ଆଣିଦେବା? ସେୟାର ଫରଫିଟ୍। ଆମେ 10 ଟଙ୍କାର ସେୟାରଟା 9 ଟଙ୍କାରେ ଇସ୍ୟୁ କଲେ ଟଙ୍କା ଲସ୍ ହଉଛି, ଟଙ୍କା ଆଣିବା କୋଉଠୁ? ସେୟାର ଫରଫିଟ୍ରୁ। ସେଇଥିପାଇଁ ସେୟାର ଫରଫିଟ୍ ଆକାଉଣ୍ଟ ଡେବିଟ୍ରେ ପଡ଼ିଲା। ବୁଝା ପଡ଼ିଲା କ'ଣ କହିଲି? ମ୍ୟାକ୍ସିମମ୍ ଡିସକାଉଣ୍ଟ କେତେ? ଯେତିକି ଆମେ ସେୟାର ଫରଫିଟ୍ କରୁଛେ। ଯଦି ମୁଁ 4 ଟଙ୍କା ଫରଫିଟ୍ କରୁଛି ଗୋଟେ ସେୟାରରେ, ମୁଁ 5 ଟଙ୍କା ଡିସକାଉଣ୍ଟ ଦେଇପାରିବିନି, କାହିଁକିନା ଆଉ ଟଙ୍କାଟା ଆଣିବି କୋଉଠୁ? ବୁଝା ପଡ଼ିଲା? ମ୍ୟାକ୍ସିମମ୍ କେତେ ଡିସକାଉଣ୍ଟ ଦେଇପାରିବା? ସେୟାର ଫରଫିଟ୍ ଯେତିକି କରୁଛନ୍ତି। କ୍ଲିୟର ହେଲେ ଏଣ୍ଟ୍ରି କ'ଣ ହବ ରେ? Bank account debited, share forfeit account debited to equity share capital. ତିନିଟା କେସ୍ ବୁଝିଲା? କ୍ଲିୟର? ଏବେ ବିଟ୍ ସି କୁ ଦେଖ। ଆମେ 100ଟା ସେୟାର 100 ଟଙ୍କା ଲେଖା ଇସ୍ୟୁ କରିଥିଲେ, 100ଟା ସେୟାର 100 ଟଙ୍କା ଲେଖା ଇସ୍ୟୁ କରିଥିଲେ, held by Kanta for non payment of final call of 20। ସେ କୋଉ ପଇସାଟା ଦେଇନି ରେ? ଫାଇନାଲ କଲ୍ 20 ଦେଇନି। ତାପରେ ସେଟାକୁ ଆମେ 10% ପ୍ରିମିୟମରେ କ'ଣ କଲେ?
ଇସ୍ୟୁ କରିଦେଲେ, ରିଇସ୍ୟୁ କଲେ। ତାମାନେ କେତେ ବାଲା କେସ୍ ଏଟା? ରିଇସ୍ୟୁର। ରିଇସ୍ୟୁର କେତେ ନମ୍ବର କେସ୍? ମୁଁ ତିନିଟା କେସ୍ ପଢେଇଲି। ସେକେଣ୍ଡ କେସ୍ ପ୍ରିମିୟମରେ କେତେଟା ଏଣ୍ଟ୍ରି ହବ ରେ? ହଁ, ଆଉ ଗୋଟେ କଥା, ଆରେ ଆଉ ଗୋଟେ ଏଣ୍ଟ୍ରି। ଏଟା ହଉଛି ଏକର ABC। ଏଟା ହଉଛି ଏକର ଏକ ନମ୍ବର ରିଇସ୍ୟୁ ଅଫ ସେୟାର, ତାର ABC। ଦୁଇ ନମ୍ବର ହଉଛି share forfeit amount transfer to capital reserve. Share forfeit account transfer to capital reserve. Entry କଣ ରେ? ଏଣ୍ଟ୍ରି ହେବ share forfeit account debited to capital reserve. ୟା ମାନେ କଣ ଦେଖ, ମନେକର ମୁଁ 100ଟା ସେୟାର ଇସ୍ୟୁ କରିଥିଲି। କେତେଟା ସେୟାର ଇସ୍ୟୁ କରିଥିଲି? ଗୋଟେରେ 4 ଟଙ୍କା ଲେଖେ ଫରଫିଟ୍ କରିଥିଲି, ମାନେ ମୋର ଲାଭ କେତେ ହେଇଥିଲା? 400। ଯଦି ମନେକର 100ଟା ସେୟାରରେ ମୁଁ ଟଙ୍କା ଲେଖେ ଡିସକାଉଣ୍ଟ ଦେଇଦେଲି, ତାମାନେ ମୋର ୟୁଜ୍ କେତେ ହେଇଗଲା? 100 ଟଙ୍କା। ଆଉ ମୋର ନେଟ୍ ପ୍ରଫିଟ୍ କେତେ ରହିଲା? 300। ଏ 300ଟା ମୋର କଣ? କ୍ୟାପିଟାଲ ପ୍ରଫିଟ୍। କଣଟା ଏଇଟା ନା ରେଭିନ୍ୟୁ ପ୍ରଫିଟ୍ ରେ? କ୍ୟାପିଟାଲ ପ୍ରଫିଟ୍, କାହିଁକିନା ସେୟାର ରହିଛି ମାନେ କଣ? କ୍ୟାପିଟାଲ ପ୍ରଫିଟ୍। ତା ମାନେ ଏ 300 ଟଙ୍କାଟା କୁଆଡେ ଯିବ ଜାଣିଛ ନା? ସେୟାର ପ୍ରଫିଟ୍ ଯୋଉ ଥିଲା 300 ଟଙ୍କାଟା, ସେଟା କୁଆଡେ ପଳେଇବ? କ୍ୟାପିଟାଲ ରିଜର୍ଭ ପଳେଇବ। କେତେ ପଳେଇବ? ₹300। Net profit on reissue. Reissue କରିସାରିଲା ପରେ ଯେତିକି ନେଟ୍ ପ୍ରଫିଟ୍ ରହିଲା, ସେଟା କୁଆଡେ ଯିବ? କୋଉ ଆମାଉଣ୍ଟଟା? Net profit after reissue. Net profit reissue ହେଲା ପରେ ଏକା ଆମେ ଜାଣିପାରିବା ନେଟ୍ ପ୍ରଫିଟ୍ କେତେ। ଫରଫିଟ୍ ହେଇଗଲା ପୁରା ପୁରା ଲାଭ ବୋଲି ନାହିଁ, ଆମେ ଡିସକାଉଣ୍ଟ ଇସ୍ୟୁ କରିଦେବା ହେଲେ। ଫରଫିଟ୍ ହେଲା ମାନେ ପୁରା ଲାଭ ବୋଲି ଗ୍ୟାରେଣ୍ଟି ନାହିଁ। ଲାଭ କେତେବେଳେ ଜଣା ପଡ଼ିବ? ରିଇସ୍ୟୁ କଲା ପରେ ଲାଭ କେତେ ଜଣା ପଡ଼ିବ।
ରିଇସ୍ୟୁ କଲା ପରେ।
ଯଦି ମନେକର ମୁଁ ରିଇସ୍ୟୁ ପାରରେ କରିବି ବୋଲେ ପୁରା 4 ଟଙ୍କା 4 ଟଙ୍କା ପ୍ରଫିଟ୍, ପ୍ରିମିୟମରେ କଲେ ବି 4 ଟଙ୍କା 4 ଟଙ୍କା ପ୍ରଫିଟ୍, ଡିସକାଉଣ୍ଟରେ କରୁଛି ମାନେ ଡିସକାଉଣ୍ଟ ଆମାଉଣ୍ଟଟା କାଟିଲା ପରେ ବାକିଟା ପ୍ରଫିଟ୍। ତ ଯେତିକି ମୋର ପିଓର ପ୍ରଫିଟ୍ ରହିଲା, ସେତିକି ମୁଁ କଣ କରି କୋଉଠି ଟ୍ରାନ୍ସଫର କରି? କ୍ୟାପିଟାଲ ଟ୍ରାନ୍ସଫର କରି। କ୍ଲିୟର? ବୁଝିଲା? ତ bit C, forfeit, equity share capital account debited. Premium ଥିଲା ରେଡି?
ହଁ।
ପ୍ରିମିୟମ ନାହିଁ।
ଏମିତି
ପ୍ରିମିୟମ କୋଉଠି ଅଛି? ରିଇସ୍ୟୁ ପ୍ରିମିୟମ ରହିଛି ନା। ଆଉ 100ଟା ସେୟାର 100 ଟଙ୍କା ଲେଖେ, ସେ 20ଟା ଫାଇନାଲ କରି ଦେଇନି ବୋଲି ଆମେ କଣ କଲେ? ଫରଫିଟ୍ କଲେ, ମାନେ ପଇସା 80 ଟଙ୍କା ପାଇଛେ। କେତେ ପାଇଛେ? 80 ଟଙ୍କା ପାଇଛେ। ରିଇସ୍ୟୁ କଲେ ପ୍ରିମିୟମରେ, ରିଇସ୍ୟୁ କଲେ ପ୍ରିମିୟମରେ, କିନ୍ତୁ ପ୍ରଥମ ଥର ଇସ୍ୟୁ କଲା ଆମେ ପ୍ରିମିୟମରେ କରିନଥିଲେ। ଠିକ ଅଛି? ତାମାନେ equity share capital account debited to share forfeit to call in arrear. କେତେଟାରେ? 100ଟା ସେୟାର 100 ଟଙ୍କା ଲେଖେ, 100 ଇଣ୍ଟୁ 100 କେତେରେ? 10,000। ଠିକ ଅଛି? କଲ୍ ଇନ୍ ଏରିୟର କେତେରେ? 100ଟା ସେୟାରରେ 20 ରୁପିସ୍ ଲେଖେ, 2000। ସେୟାର ଫରଫିଟ୍ କେତେ? 100ଟା ସେୟାରରେ 80 ଲେଖେ, 8000। Being share forfeited, being share forfeited. ବୁଝିଲା? ରିଇସ୍ୟୁ କରିବା। ରିଇସ୍ୟୁ କେମିତି କରିବା ରେ? Bank account debited to equity share capital to security premium. କେତେଟା ସେୟାରରେ? 100ଟା ସେୟାର। କେତେ ଲେଖେ ଇସ୍ୟୁ କଲେ? 110 ଲେଖେ। କଣ ମାନେ 10% ପ୍ରିମିୟମ କହିଛି। 100 ଟଙ୍କାର ସେୟାରଟା 10% ପ୍ରିମିୟମ ମାନେ କେତେ? 110। ତା ମାନେ କେତେ? 11,000 ରିସିଭ୍ କଲେ। କେତେ ରିସିଭ୍ କଲେ? ଇକ୍ୱିଟି ସେୟାର କ୍ୟାପିଟାଲ କେତେ? 100 ଇଣ୍ଟୁ 100, 10,000। ସିକ୍ୟୁରିଟି ପ୍ରିମିୟମ କେତେ? 100 ଇଣ୍ଟୁ 10 କେତେ? 1000। ବୁଝିଲା? କ୍ଲିୟର? ପ୍ରିୟା, ମତେ କହ, ରିଇସ୍ୟୁ କରିସାରିଲା ପରେ ମୋର ପିଓର ପ୍ରଫିଟ କେତେ? ସେୟାର ଫରଫିଟର ପିଓର ପ୍ରଫିଟ କେତେ?
ନେଟ୍ ପ୍ରଫିଟ୍
ହଁ, ନେଟ୍ ପ୍ରଫିଟଟା କେତେ?
1000।
ଫରଫିଟର କେତେ ପଇସା ବଳିଲା କ୍ୟାପିଟାଲ ରିଜର୍ଭ ଟ୍ରାନ୍ସଫର କରିବା ପାଇଁ, କିଏ କହିପାରିବ?
8,000 minus
8000। Discount ହେଇନି। ହେଇନି ମାନେ କେତେ ବଳିଲା? ପୁରା 8000 ବଳିଲା ନା? ଡିସକାଉଣ୍ଟ ହେଇଥାନ୍ତା ହେଲେ ମାଇନସ୍ କରିଥାନ୍ତୁ। ଡିସକାଉଣ୍ଟ ହେଇନି ମାନେ ପୁରାକୁ ପୁରା ନେଟ୍ ପ୍ରଫିଟ୍ ଅଛି, 800 ହଜାର ପୁରା ନେଟ୍ ପ୍ରଫିଟ୍ ଅଛି। ତା ମାନେ share forfeit account debited to capital reserve କେତେ ହବ ରେ? 8000, 8000। ବୁଝିଲା? ଡିସକାଉଣ୍ଟ ଇସ୍ୟୁ କଲେ ମାଇନସ୍ କରିବ, ନହେଲେ କିଛି ନାହିଁ। ତ ଫାର୍ଷ୍ଟ ଏଣ୍ଟ୍ରିଟା କଣ କରିବ? ସି ନାରେସନ କଣ? ବିଇଙ୍ଗ ସେୟାର ଫରଫିଟେଡ। ସେକେଣ୍ଡଟା being share reissued at premium. ଥାର୍ଡଟା ହଉଛି being share forfeit account transfer to capital reserve.
Being share forfeit account transfer to capital reserve. Clear? ବୁଝିଲା ନା କ'ଣ ଡାଉଟ୍ ଅଛି ରେ? କି ଡାଉଟ୍ ନାହିଁ? ପୁରା କ୍ଲିୟର ନା? ତ ପିଲାମାନେ, ଆଜି କ୍ଲାସ୍ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆଗକୁ କରିବା। Thank you very much for your patience for listening.